ପିପିଲି ମିର୍ଜାପୁର ସ୍ଥିତ ଡିଏଭି ପବ୍ଲିକ ସ୍କୁଲର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରିନ୍ସିପାଲ ସୁଆନା ପରବିନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଗୋପବନ୍ଧୁ ମଲ୍ଲିକ ଯୋଗଦେଇ ଗୁଣାତ୍ମକ ଶିକ୍ଷାର ମୂଲ୍ୟବୋଧ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଆନ୍ତର୍ଜାତୀୟ ବ୍ୟାଙ୍କ ବିଶେଷଜ୍ଞ ଡକ୍ଟର ମହମ୍ମଦ ଫଜଲ ହକ୍ୟୁ ଯୋଗଦେଇ ଉତ୍ତମ ଛାତ୍ର ଗଠନ ପାଇଁ ସେମାନଙ୍କ ମନରେ ଭବିଷ୍ୟତର ସ୍ୱପ୍ନ ରହିବା ସହ ସାକାର କରିବାର ପ୍ରୟାସ ଆବଶ୍ୟକ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ଅବସରପ୍ରାପ୍ତ ଶ୍ରମ ବିଭାଗ କମିଶନର ମକସୁଦ ଅଲି ଖାନ, ବିଜେଡି ସଂଖ୍ୟାଲଘୁ ସେଲ୍ ଉପସଭାପତି ମହମ୍ମଦ ମୁବିନ, ବିଦ୍ୟାଳୟ ଚେୟାରମ୍ୟାନ ମହମ୍ମଦ ଶମସେର ଅଲି, ନିର୍ଦ୍ଦେଶକ ବିଲକୁସ ଅଲି ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସଂସ୍କାର ଶିକ୍ଷା ମଧ୍ୟରେ ପିତାମାତାଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ନୃତ୍ୟ ଗୁରୁ ଗଜେନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା
ମୁଁ ହେଉଛି ଗୋପବନ୍ଧୁ ମଲ୍ଲିକ। ମୁଁ ପୂର୍ବତନ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ଓଡ଼ିଶାରେ ଥିଲି। ମୁଁ ମଧ୍ୟ ଜଣେ ଏଜୁକେସନିଷ୍ଟ, ଏଜୁକେସନକୁ ଭଲ ପାଏ। ଆଜି ମୁଁ ଏଇ ସ୍କୁଲକୁ ଯେଉଁ ଆସିଲି, ଦେଖିଲି ଅଭିନବ ପ୍ରଣାଳୀରେ ଯେଉଁ ଟିଚରମାନେ ଅଛନ୍ତି, ସେମାନେ ପିଲାମାନଙ୍କୁ ପାଠ ପଢ଼ୁଛନ୍ତି। ଇଏ ଗୋଟେ English medium school, ଡିଏଭି ପବ୍ଲିକ ସ୍କୁଲ, ଡିଏଭି ଗୁରୁକୁଳ, ଯେଉଁ ଗୁରୁ ଶିଷ୍ୟର ପରମ୍ପରା ଅଛି। ସବୁ ଟିଚରମାନେ ଇଣ୍ଟରେଷ୍ଟ ନେଉଛନ୍ତି ଏବଂ ପିଲାମାନଙ୍କୁ ପାଠ ପଢ଼ୁଛନ୍ତି। ଏଠି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ରହିଛି। ମୁଁ ଆଶା କରୁଛି ପ୍ରତ୍ୟେକ ବର୍ଷ ଗୋଟେ ଲେଖା କ୍ଲାସ୍ ବଢ଼ିବ ଏବଂ ଏ ଅଞ୍ଚଳର ଏକ ପ୍ରସିଦ୍ଧ ଇନଷ୍ଟିଟ୍ୟୁସନ୍ ହିସାବରେ ଏହାର ନାଁ ରହିବ ଏବଂ ଶିକ୍ଷାର ବିସ୍ତାର ପାଇଁ ଯେଉଁ ଦିଲକିସ୍ ଅଲି ମ୍ୟାଡ଼ାମ୍ ଯେଉଁ ଏବଂ ତାଙ୍କ ସ୍ୱାମୀ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାହା ନିଶ୍ଚୟ ସଫଳ ହେବ।
ନାଇଁ, ଏ ଯେଉଁ ଅନୁଷ୍ଠାନର ଯେଉଁ ପ୍ରମୋଟର୍ସ ଅଛନ୍ତି, ଯେଉଁମାନେ ପ୍ରତିଷ୍ଠାନଟାକୁ ଗଠନ କରିଛନ୍ତି, ନିଶ୍ଚିତ ରୂପରେ ଏଙ୍କର ଉଦ୍ୟମଟା ଏ ଅଞ୍ଚଳ ପାଇଁ ଏକ ଭଲ ଏକ ଆଣିବ, ସମସ୍ତଙ୍କ ପ୍ରତି ଗୋଟେ ଅଞ୍ଚଳର ଉନ୍ନତି ହେବ, ମୁଁ ଯାହା ଅନୁଭବ କଲି। ଆଉ ଯେଉଁ ଅଭିଭାବକମାନେ ରହିଛନ୍ତି, ସମସ୍ତେ ମିଳିମିଶିକି ଏ ଅନୁଷ୍ଠାନକୁ କେମିତି ଆଗକୁ ଉନ୍ନତି କରିବ, ତା ପାଇଁ ବି ଚେଷ୍ଟା କରିବା ଉଚିତ। ମୁଁ ଯାହା ଦେଖୁଛି, ପିଲାଙ୍କ ଭିତରେ, ଅଭିଭାବକଙ୍କ ଭିତରେ ବହୁତ ଉତ୍ସାହ ରହିଛି, ଅନୁଷ୍ଠାନ ପ୍ରତି ଗୋଟେ ଆନୁଗତ୍ୟ ରହିଛି। ଆଉ ନିଶ୍ଚିତ ରୂପରେ ଭବିଷ୍ୟତରେ ଏ ଅନୁଷ୍ଠାନ ବହୁତ ଆଗକୁ ଅଗ୍ରଗତି କରିବ। ଆଉ ଏଠିକାର ଯେଉଁ ଟିଚର୍ସ ମାନେ ବି ରହିଛନ୍ତି, ଶିକ୍ଷିତ ଟିଚର୍ସ ରହିଛନ୍ତି, ସେମାନଙ୍କର ବି ଅବଦାନ ବହୁତ ରହିଛି। ମୁଁ ଭାବୁଛି ଆଗକୁ ଏ ଅନୁଷ୍ଠାନ ବହୁତ ଆଗକୁ ଯିବ ନିଶ୍ଚିତ ରୂପରେ।
ନମସ୍କାର, ମୁଁ ଡିଏଭି ଗୁରୁକୁଲ ସ୍କୁଲ, ଦାନଗୀର, ହାଟସାହି, ପିପିଲି, ପୁରୀରୁ କହୁଅଛି। ମୁଁ ଡିଏଭି ଗୁରୁକୁଲ ସ୍କୁଲର ପ୍ରିନ୍ସିପାଲ୍ ଅଛି। ଆଉ ଆଜି ଆମ ସ୍କୁଲରେ ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଅଛି। ଆଉ ଏହି କାର୍ଯ୍ୟକ୍ରମରେ ଆମ ଗହଣରେ ବହୁତ ବଡ଼ ବଡ଼ ଅତିଥିମାନେ ଯୋଗ ଦେଇଥିଲେ। ଆଉ ଏହି କାର୍ଯ୍ୟକ୍ରମରେ ଆମ ପିଲାମାନେ ଆଉ ଆମ ଅତିଥିମାନେ, ଆମ ପିଲାମାନଙ୍କର ଆଉ ଅତିଥିମାନଙ୍କର ସହଯୋଗରେ ଆମେ ଆଗକୁ ବଢ଼ିଛୁ। ଆଉ ଆମେ ଏହା ଆଶା କରୁଅଛୁ କି ଆମର ଏହି ସ୍କୁଲଟି ଏହି ଏରିଆର ଆଉ ଏହି ବ୍ଲକର, ଇଭେନ୍ ଆମ ପୁରୀ ଜିଲ୍ଲାର ବି ଭଲ ସ୍କୁଲ ହେଉ ବୋଲି ଆମେ ଏହା ଆଶା କରୁଅଛୁ। ଆଉ ଆପଣମାନଙ୍କ ସହଯୋଗରେ, ଇଭେନ୍ ପ୍ୟାରେଣ୍ଟସ୍ମାନଙ୍କର ଆଉ ପିଲାମାନଙ୍କର ସହଯୋଗରେ ଆମେ ଚାହୁଁଅଛୁ କି ଏହି ସ୍କୁଲଟି ବହୁତ ଆଗକୁ ବଢ଼ୁ। ଆଉ ଏହା ମୁଁ ଏତିକି।